ଭାରତ ମାତା କି। ଭଲ ପାଠ ପଢୁଛ ପିଲାମାନେ, ବଢିଆ ପଢୁଛ। ଗୋଟେ ମ୍ୟାଡ଼ାମ ଅଛନ୍ତି, ହେଲେ ବି ଭଲ ପାଠ ପଢୁଛ। ଚାଲ, ପଢ ପଢ ପଢ, ଚୁପଚାପ ପଢ। ବଢିଆ ପଢୁଛନ୍ତି ପିଲାମାନେ, ପୁରା ସାଇଲେନ୍ସ ଅଛନ୍ତି, ଭଲ ବି ଲାଗୁଛି। ଏଇଟା ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ? ଆପଣ ଏଠି କେତେ ଶ୍ରେଣୀ ଯୁକ୍ତ ଏଇଟା? 1 ଟୁ 5। କେତେ ଜଣ ଶିକ୍ଷକ ଅଛନ୍ତି? 2 ଜଣ ଶିକ୍ଷକ ଅଛନ୍ତି, ଜଣେ ଆବସେଣ୍ଟ ଅଛନ୍ତି। ତାଙ୍କ ନାଁ କ'ଣ? ସେ କୋଉଠି ରହୁଛନ୍ତି? ଇନ୍ଦ୍ରାବତୀରେ ରହୁଛନ୍ତି। କ'ଣ ଆପ୍ଲିକେସନ ଦେଇଛନ୍ତି? ତାଙ୍କ ଦେହ କ'ଣ ଖରାପ ଅଛି? ଦେହ ଖରାପ ଥିବ ତ। ଗୋଟେ ଶ୍ରେଣୀ ଗୃହରେ ଆପଣ ପାଞ୍ଚଟା ଶ୍ରେଣୀର ପିଲାକୁ ଏଇଠି ବସେଇଛନ୍ତି।
ଜଣେ ସମ୍ଭାଳିବାଟା ମାନେ।
1 ଟୁ 5 ଶ୍ରେଣୀ ପାଇଁ। ଏ ପିଲାମାନେ ପାଟି କରିବ ନାହିଁ, ଏ ପିଲାମାନେ ପାଟି କରିବ ନାହିଁ। 1 ଟୁ 5 ଶ୍ରେଣୀର ପିଲାମାନଙ୍କୁ ଧରିକି ଆପଣ ପାଠ ପଢ଼ଉଛନ୍ତି, ସେଇଟା ବି ପୁରା ସାଇଲେନ୍ସ। ବଡ଼ ସୁନ୍ଦର ଲାଗୁଛି, ସ୍କୁଲ ବି ଭଲ ଲାଗୁଛି। କିନ୍ତୁ ଦୁଃଖର ବିଷୟ, ସରକାରକୁ ବି ବୁଝିବାକୁ ପଡ଼ିବ ଯେ ଦେଖନ୍ତୁ, ଏ ପିଲାମାନଙ୍କର ଭବିଷ୍ୟତ। ଗୋଟେ ଶିକ୍ଷୟିତ୍ରୀ ପାଞ୍ଚ ପାଞ୍ଚ ଶ୍ରେଣୀର ପିଲାମାନଙ୍କୁ ଧରିକି ଏଠି ପାଠ ପଢ଼ଉଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ନବରଙ୍ଗପୁରର କୋଉ ଗାଁଟା ଆଜ୍ଞା ଏଇଟା? ସ୍କୁଲର ନାଁଟା କ'ଣ?
Govt Primary School, Lakhiguda.
Govt Primary School, Lakhiguda. ପିଲାମାନେ, ଭାରତ ମାତା କି। ଆମର ପ୍ରଧାନମନ୍ତ୍ରୀ କିଏ?
ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ କିଏ?
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ମୋଦି। ଆମର ମୁଖ୍ୟମନ୍ତ୍ରୀ କିଏ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ମୋହନ ଚରଣ ମାଝୀ। ଆମର ଶିକ୍ଷାମନ୍ତ୍ରୀ କିଏ? ହୁଁ ହୁଁ କୁହ କୁହ କୁହ, ଜାଣିଛ କୁହ। ହଁ, ଶ୍ରୀମାନ ନିତ୍ୟାନନ୍ଦ ଗଣ୍ଡ। ଆମର ବିଧାୟକ କିଏ? ଶ୍ରୀମାନ ଗୌରୀ ଶଙ୍କର ମାଝୀ। ଜାଣିଛ, କହିବ ନା। ଆମର ଆଚ୍ଛା, ଆମର ଶିକ୍ଷା ଅଧିକାରୀ କିଏ? ଜିଲ୍ଲା ଶିକ୍ଷା ଅଧିକାରୀ?
କୁହନ୍ତୁ।
ଛତ୍ରପତି ସାହୁ। କିନ୍ତୁ ପିଲାମାନେ ଭଲ ଅଛ, ବଢ଼ିଆ ପାଠ ପଢୁଛ, କିନ୍ତୁ ତମେ କାହାକୁ ଅଭିଯୋଗ କରିହେବ ନାହିଁ ଏଠି। ପିଲାମାନେ ଭଲ ପାଠ ପଢୁଛ, ପଢ଼। ଆଉ ସ୍କୁଲରେ ଭଲ ଶିକ୍ଷୟିତ୍ରୀ ଅଛନ୍ତି, ଯଦ୍ୱାରା କି ତମମାନଙ୍କର ପାଠ ବି ଭଲ ହେଉଛି। ମୁଁ ଆସିକି ଦେଖିଲି, ବହୁତ ଭଲ ବି ଲାଗିଲା। ପିଲାମାନେ ବଡ଼ ସାଇଲେନ୍ସରେ ଅଛନ୍ତି ଆଉ ପାଠ ବି ପଢୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଶିକ୍ଷକ ଅଭାବ। ନମସ୍କାର, ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।